ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ। ହଉ, କହିବାକୁ ଥିଲି ମୁଁ ଏଠୁ ଷ୍ଟାର୍ଟ କରିଦେଇଛି ଆଜି ସକାଳୁ ସକାଳୁ। ହେଇଗଲାଣି 5ଟା ଅଧେ ହେଇଗଲା। ବର୍ତ୍ତମାନ ମୁଁ ଜଲ୍ଦି ଆଜି ଉଠି ସାରିଲି। ହଉ, କହିବାକୁ ଥିଲି ମୁଁ ଆଉ ଗୋଟେ ସାଇଡ଼କୁ ଯିବାର ଥିଲା, ସେଥିପାଇଁ ଆଉ ଅର୍ଜେଣ୍ଟ ଅଛି। ମୁଁ ମୋ MD ବି କାଲି କହିଥିଲା, ସୁରେଶ କାଲିକି ଯିବାର ଅଛି ଏମିତି କଲେ, ଆଉ ସେଥିପାଇଁ ଆଉ ଅର୍ଜେଣ୍ଟ ଥିଲା, ସେଥିପାଇଁ ସେଠି ଯିବାର ଅଛି ଆଉ ଗୋଟେ ସାଇଡ଼କୁ। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଥିରେ ଦିଲ ସେ ଶୁକ୍ରିୟା ମୋର ଭିଉଅର୍ସମାନଙ୍କୁ। ଆଉ ବାହାରକୁ ନଜାରା ଦେଖାଇବା। ଦେଖିପାରୁଥିବେ କେମିତି ଅଛି। ଏଇଟା ହେଉଛି ମୋର ଅଫିସ୍ ରୁମ୍ ସାଇଡ଼୍। ଆଉ ଏପଟେ ନଜାରା ଦେଖ କେମିତି ଅଛି। ସେଣ୍ଟରିଂ ମରାଯାଇଛି ଅଲରେଡ଼ି, ଦେଖନ୍ତୁ ଟିକେ ଏପଟେ। କହିବାକୁ ଥିଲେ ସେଥିପାଇଁ ଜଲ୍ଦି ଉଠିକି ମୋତେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ କେତେ ଦିନ ପରେ କାଲି ବି ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେଇଥିପାଇଁ। ଆଉ ତିନି ଜଣ ଯାଉଛୁ ଆମେ ଆଜି, ତିନି ଜଣ ଯିବାରୁ ଆଉ ସକାଳୁ ସକାଳୁ ମୋତେ ବର୍ତ୍ତମାନ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍କୁ ସାଙ୍ଗମାନେ। ଆଉ କହିବାକୁ ଥିଲି, ଆଉ ଆସିଲା ଟାଇମ୍ରେ ଗୋଟେ ମ୍ୟାକ୍ସିମମ୍ ହେବ 2ଟା କି 3ଟା ହେବ, 3ଟା 4ଟା ମ୍ୟାକ୍ସିମମ୍ ହେବ। ଆଉ ଯାଇକି କ'ଣ କାମ ଅଛି କ'ଣ ନାହିଁ ଦେଖିବା, କରିକି ଆସିବା। ଆଉ ସେଥିରେ ସେମିତି ଫରକ ନାହିଁ, ଯେଉଁଠି ଯିବାର ହେଉଛି ବା ଦେଇ ଯିବାର ହେଉଛି, ଆଉ ସେମିତି କିଛି ନାହିଁ। ଆଉ ଏଠି ମୁଁ ଥିବା ସାଇଡ଼କୁ ଆଉ ଗୋଟେ ସାଇଡ଼୍ ଯିବାର ଅଛି, ସେଥିପାଇଁ ହଉ ଦେଖିବା, ଆଉ ଯାଇକି ଦେଖିବା ସେଥିପାଇଁ। ହଉ, ଆଉ କ'ଣ ଷ୍ଟାର୍ଟ ହେଇଯାଇଛି ଅଫିସ୍ ରୁମ୍ରୁ। ମୋତେ ବର୍ତ୍ତମାନ ବି ଜଲ୍ଦି ଉଠି ସାରିଛି। ଉଠିକି ମୋତେ ବି ଭାବନା କଲି, ଆଉ ରାତି ତ ମୁଁ 2ଟା 3ଟା 4ଟାକୁ ଏମିତି ଉଠି ସାରିଲି। ବର୍ତ୍ତମାନ ଉଠି ସାରିକି ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି ଏ ମାଧ୍ୟମରେ। କ'ଣ କରି ସାଙ୍ଗମାନେ ଦେଖ, ଏମିତି ଯେତେବେଳେ ମେହନତ କରିବା ଲୋକ ହିଁ ନା ମେହନତ ହିଁ ହେଇପାରିବ, କାହିଁକିନା ସକାଳ ସନ୍ଧ୍ୟା ତାଙ୍କର କାମରେ ବ୍ୟବସ୍ଥା ଥିବ। ମୁଁ ସବୁବେଳେ ଯଦି ଅର୍ଜେଣ୍ଟ ଥିବ, ଅର୍ଜେଣ୍ଟ ନଥିବ ବୋଇଲେ 7ଟା 8ଟାକୁ ଏମିତି ଉଠେ, କାହିଁକିନା ଟିକେ ଦୂରରେ ଯିବାର ପଡ଼ିବ ବୋଇଲେ ଜଲ୍ଦି ଉଠିବାର ପଡ଼ିବ ସେଥିପାଇଁ। ହଉ, ସେ ଭାଇ କହିଥିଲା, ନାଇଁ ନାଇଁ କାଲି ସୁରେଶ 6ଟାକୁ ଯିବା। ହଉ ଠିକ୍ ଅଛି ବୋଲିକି ମୁଁ ଜଲ୍ଦି ଉଠି ସାରିଛି। ଆଉ ଜାଳା ପାଣି ଯୋଗୁଁ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସେମାନେ ବି ଉଠୁନାହାନ୍ତି, ସେମାନେ ଉଠିଲାକୁ ଆଉ 6ଟା କି 7ଟାକୁ ଉଠିବେ, 6ଟା ଅଧେ ଉଠିବେ, ସେମିତି କିଛି ନାହିଁ। ଗଲା ଟାଇମ୍ରେ ମ୍ୟାକ୍ସିମମ୍ ସାଇଡ଼୍ ପହଞ୍ଚିଲା ଟାଇମ୍ରେ 9ଟା କି 10ଟା ହେଇଯିବ, 9ଟା 10ଟା ସମଥିଙ୍ଗ ଏମିତି ହେବ। ଦୂର ଦୂର ନାହିଁ, ଟିକେ 15 କିଲୋମିଟର ଏମିତି ସମଥିଙ୍ଗ ହେବ। ଆଉ କହିବାକୁ ଥିଲେ ସେଥିପାଇଁ। ଆଉ କ'ଣ କରିବା, ନିଜକୁ ବ୍ୟବସାୟ ଏମିତି ହୁଏ। ଆଉ ଖାଇବାକୁ ପିଇବାକୁ ପରେ ଯାହା କିଛି ହେଉଛି। ବର୍ତ୍ତମାନ ଭୋକ ତ ହେଇଛି ସକାଳୁ ସକାଳୁ ନା କ'ଣ। ମୋର ଟିଫିନ୍, କାହିଁକିନା ମୋର ଟିଫିନ୍ ହେଉଛି 8ଟାକୁ କରେକ୍ଟ ମୋତେ ଦରକାର କିଏ ନାହିଁ। ଆଉ ରୋଷେଇ ବି ହେଇନି, ଖାଲି ଖାଇବା ଯଦି ଖାଇବାକୁ ମିଳିଲେ ସେଠି ଟିଫିନ୍ କରିବା, ସେମିତି କିଛି ନାହିଁ। ଆଉ ସାମାନ ବି ନେବାର ପଡ଼ିବ। ଆଉ ସେମାନେ ସାର୍ମାନେ ବି ଆଉ ବର୍ତ୍ତମାନ ବି ହଟ୍ ବୁକ୍ କରାହେବ, ସେ ବୁକ୍ କରିକି ଦିଆହେବ। ମୁଁ ଆଉ ଯାହା କିଛି ଯଦି ସେମାନେ ବୁକ୍ କରିବାକୁ ଚାହିଁବେ ମୁଁ ବୁକ୍ କରିଦେବି। ମୁଁ ବି ସେମିତି କିଛି ନାହିଁ, ମୁଁ ବୁକ୍ କରିଦେବି। ଯିବାର ପଡ଼ିବ, ତିନି ଜଣ ପାଇଁ ଆଡ଼ଜଷ୍ଟ କରିକି ଯିବାର ପଡ଼ିବ। କାହିଁକି ଯଦି ମୋତେ ଜଣେଇଥିଲେ ଆଉ ବାଇକ୍ରେ, ଡ୍ରାଇଭର ବାଇକ୍ରେ ଯାଇଥାନ୍ତି, ଆଉ ସେମିତି କିଛି ନାହିଁ ହେଲା। ହେଉଛି ଏବେ ଦେଖ, ମୋର ଅଫିସ୍ ରୁମ୍ ସାମ୍ନାରେ ଷ୍ଟାର୍ଟ କରିଦେଇଛି ବ୍ଲଗ୍ ସାଙ୍ଗମାନେ, ହେଲା। ସେମିତି ରାଗନି ହେଲା, କାହିଁକିନା ଭାଇ ତମେମାନେ ବି ଜାଣିଥିବ ମୋତେ ତ ଗରିବ ଠକାଟା, ବୁଝିପାରିଲ। ଯେଉଁଠି ଥାଏ ସେଠି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଯେଉଁ ମୋର ଭିଉଅର୍ସମାନଙ୍କୁ ଏତି ମୁଁ କହୁଛି, ଇଗ୍ନୋର କଲେ ବି ମୋତେ ଫରକ ପଡ଼ିବ ନାହିଁ, ହେଲା, ଫରକ ପଡ଼ିବ ନାହିଁ। ମୁଁ ଭାଇ ମୋର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ଯୁଆଡ଼େ ଥିବି ଯୁଆଡ଼େ ନାହିଁ, କାହିଁକିନା ଷ୍ଟାର୍ଟ ହେବ ହିଁ ହେବ।
ମୁଁ କେଉଁଠି ଥିବି, କେଉଁଠି ନାହିଁ, କେଉଁଠିରେ ଷ୍ଟାର୍ଟ କରୁଛି, ଡିଟେଲ୍ ଥିବ, ସେମିତି କିଛି ନାହିଁ। କହିବାକୁ ଥିଲେ ହଉ, ମୁଁ ତ ଆଉ ଗୋଟେ ବ୍ଲଗ୍ ବି କହିପାରିଲି ଆପଣମାନେ ବି, କାହିଁକିନା ମୁଁ କେଉଁଠି ଥାଏ ସେଠି ମୁଁ ଷ୍ଟାର୍ଟ କରିଦେବି, ସେମିତି କିଛି ନାହିଁ। କହିବାକୁ ଥିଲେ ସେମାନଙ୍କର ପାରକ ମୋର ପାରକ। ମୁଁ ତ ଯେତେବେଳେ ଡ୍ୟୁଟିରେ ଥାଏ, ଡ୍ୟୁଟିରେ ବିଜି ଥାଏ, ବିଜିରେ ଥିବାରୁ ଆଉ ମୋତେ ବି ମ୍ୟାକ୍ସିମମ୍ ହଉ ହେଇପାରୁନି, ବୁଝିପାରିଲେ? କାହିଁକି କୁଆଡ଼େ ଯିବାକୁ ବି ହେଇପାରୁନି, ହଉ ବୁଝିପାରିଲେ? ନହେଲେ ତ ମୋର ଭାଇ ମୋର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍କୁ ସବୁଦିନ ବି ଏମିତି ଆପଣମାନଙ୍କୁ ସେୟାର କରିବା ହେଇଥିବ, କଣ୍ଟିନ୍ୟୁ ବି ମୋର ଭିଡ଼ିଓ ବି ଆସିପାରିବ, ହେଲା, ସେମିତି କିଛି ନାହିଁ। ହଉ, ଆଉ କହିବାକୁ ଥିଲେ ଏତିକି, ମୋର ଭିଉଅର୍ସମାନଙ୍କୁ ଦିଲ ସେ ଶୁକ୍ରିୟା ଦେଉଛି। ଯଦି ସପୋର୍ଟ ନ କରିପାରିବେ ନା, ହେଇପାରିବନି, ସପୋର୍ଟ କରନ୍ତୁ ପ୍ଲିଜ୍। ଏତିକିରେ ମୋତେ କହୁଛି, ଜୟ ଜଗନ୍ନାଥ। ମୋ ବାଣୀକୁ ଏଣ୍ଡ ଓଭର୍ କରୁଛି। Bye bye, take care.